ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଯେଉଁମାନେ ସାହାରା ଇଣ୍ଡିଆର ନିବେଶକ, ସାହାରା ଇଣ୍ଡିଆରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କର ପଇସା ବର୍ତ୍ତମାନ ଆସିପାରୁନାହିଁ ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ପଡ଼ିଛି ଏବଂ ବର୍ତ୍ତମାନ ସବୁଠୁ ଭଲ ଖବର, ଶୁଭ ଖବର, ସେମାନଙ୍କ ପାଇଁ ବୋଧେ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି। ଅନେକ ଲୋକଙ୍କର ସମସ୍ୟା ଯେ ଆମର ଅଣ୍ଡର ପ୍ରୋସେସ୍ରେ ପଡ଼ିଛି। ଅନେକ ଲୋକ କମେଣ୍ଟ ମଧ୍ୟ କରୁଛନ୍ତି, ଆମେ ବି ଦେଖୁଛୁ। ଅନେକ ଲୋକଙ୍କର ଯଦି ଦିନକୁ 20 ଜଣ, 30 ଜଣ ଲୋକ ଆସୁଛନ୍ତି, ତା ଦେହରେ 20 ଜଣଙ୍କର, 30ରୁ 20 ଜଣ, ହାରାହାରି 65% ଭଳିଆ, 70% ଭଳିଆ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଲୋକଙ୍କର ପଡ଼ିଛି ଏବଂ ଆଉ ଅଲଗା ଅସୁବିଧା ତ ଅନେକ ଲୋକଙ୍କର ରହିଛି। ତ ଇଏ ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଏବଂ ତା ସହିତ ଅନେକ ଲୋକଙ୍କର ଅଛି ଯେ ମାର୍ଚ୍ଚ 31 ତାରିଖ ପରେ ଆମେ କ'ଣ କରିବୁ, 23 ମସିହା ମାର୍ଚ୍ଚ 31 ତାରିଖ ପରେ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ କ'ଣ କରାଯାଇପାରିବ? ତ ଇଏ ଗୋଟେ ବହୁତ ବଡ଼ ଖବର ବି ଆସିକିରି ଆମର ହସ୍ତଗତ ହେଇଛି। ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ହେବ। ଏ ଖବରଟା ଆପଣ ଜାଣିବା ବି ନିହାତି ଦରକାର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ଚିପି ଦିଅନ୍ତୁ, ଯାହାଫଳରେ କି ଆମର ଯାହା ଲାଟେଷ୍ଟ ଅପଡ଼େଟ୍ ଆମେ ଦେବୁ ସାହାରା ଇଣ୍ଡିଆ ସମ୍ପର୍କିତ, ଆପଣଙ୍କ ପାଖରେ ତାହା ପହଞ୍ଚିଯିବ। କିଛି ଲୋକଙ୍କୁ କମେଣ୍ଟ, ନେଗେଟିଭ୍ କମେଣ୍ଟ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ନେଗେଟିଭ୍ କମେଣ୍ଟର କିଛି ମତଲବ ନାହିଁ। ଆମେ ଯେଉଁଦିନଠୁ ଚ୍ୟାନେଲ୍ କରିଥିଲୁ, ସେଇଦିନଠୁ ନେଗେଟିଭ୍ କମେଣ୍ଟ ହିଁ ଆସିବା ଆରମ୍ଭ ହୋଇଛି ଅନେକ ଲୋକଙ୍କର। ଯେଉଁମାନେ ନେଗେଟିଭ୍ ରହିବେ ସବୁଦିନ ଆଜ୍ଞା, ସେ ନେଗେଟିଭ୍ରେ ହିଁ ରହିଥିବେ। ଯେଉଁମାନେ ପଜିଟିଭ୍ ଅଛନ୍ତି, ଦେଖନ୍ତୁ ଆଜି ପଇସା ପାଇବା ମାତ୍ରା ବି ଦେଖନ୍ତୁ ଏବଂ ଅନେକ ଲୋକଙ୍କର 100, ନିୟର ଏବାଉଟ୍ 100 ଜଣ ମୋ ସହିତ ଯେଉଁମାନେ ଅଛନ୍ତି ଜଡ଼ିତ, ସେମାନେ 100 ଜଣରୁ ଅଧିକା କଷ୍ଟମର ଟଙ୍କା ପାଇସାରିଲେଣି ପାଖାପାଖି। କିନ୍ତୁ ଆପଣ କହିବେ ସବୁଆଡ଼େ ମିଳିନି, ଏଇଟା ସତ କଥା। ସମସ୍ତଙ୍କର ମିଳିନି, 5%, 10% ଲୋକଙ୍କର ହେଇନି, ଏଇଟା ସତ କଥା। କିନ୍ତୁ ଯିଏ ପ୍ରୟାସ କରୁଛି, ସେ ନିଶ୍ଚିତ କିଛି ନା କିଛି ସଫଳ ହେଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେମିତି ଆମର ଗୋଟେ ଓଡ଼ିଆରେ ଆପଣ ଜାଣିଥିବେ, ସଂସ୍କୃତରେ ଶ୍ଲୋକ ଅଛି, "ସୁପ୍ତସ୍ୟ ସିଂହସ୍ୟ ନ ପ୍ରବିଶନ୍ତି ମୁଖେ ମୃଗାଃ।" ଯଦି ଶୋଇଥିବା ସିଂହ ପାଟିରେ ମୃଗମାନେ ଆପେ ଆପେ ଆସି ପଶିଯାଆନ୍ତି ନାହିଁ। ଯେଉଁମାନେ ପ୍ରୟାସ କରୁଛନ୍ତି, କରିବେ। ତେଣୁ ତାକୁ ବି, ସିଂହକୁ ବି ମଧ୍ୟ ଆକ୍ରମଣ କରିବାକୁ ପଡ଼ିବ, ଛପିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ ଏବଂ ଶେଷରେ ନିରାଶ ମଧ୍ୟ ହେବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେୟା ହେଉଛି। ସମସ୍ତେ ଦୌଡ଼ିଲେ, ଯେଉଁମାନେ ବି ଦୌଡ଼ୁଛନ୍ତି, କିଛି ନା କିଛି ପ୍ରୟାସ ତାଙ୍କ ପାଇଁ ହେଉଛି ଆଉ ତାଙ୍କ ପାଇଁ ପଇସା ମିଳୁଛି। ଆପଣମାନଙ୍କର ଆଉ ଗୋଟେ ଥିଲା ଯେ କେଉଁ କେଉଁ ଜାଗାରେ ସବୁ ଅଫିସ୍ ଖୋଲିଛି। ନିୟର ଏବାଉଟ୍ ପ୍ରାୟତଃ ସବୁ ଜାଗାରେ ଅଫିସ୍, କିଏ ଲୁଚେଇକି ଖୋଲିଛି, କିଏ ଦେଖେଇକି ଖୋଲିଛି, ଅଫିସ୍ କିନ୍ତୁ ଖୋଲିଛି। କିନ୍ତୁ ଭଲ ପରଫର୍ମାନ୍ସ ବହୁତ ଅଫିସ୍ ଦେଉଛନ୍ତି। ବହୁତ ଅଫିସର ପରଫର୍ମାନ୍ସ ଅତି ବଢ଼ିଆ ରହିଛି। ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କୁ ହେଲ୍ପ ମାଗିଥିଲୁ। ସେମାନେ ମଧ୍ୟ ପ୍ରତ୍ୟେକ ମାତ୍ରାରେ, କେନ୍ଦ୍ରାପଡ଼ା ବ୍ରାଞ୍ଚ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସହଯୋଗ କରୁଛି, ସମସ୍ତଙ୍କୁ ସହଯୋଗ କରୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଖୋଲିକିରି ବର୍ତ୍ତମାନ ତାଙ୍କର ଲୋକଙ୍କୁ ହେଲ୍ପ କରୁଛନ୍ତି। ଏବଂ ସବୁ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ବିନମ୍ର ନିବେଦନ, ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କର ଅଫିସ୍ ଖୋଲା ଅଛି କି? ଯଦି ଅଛି, କେଉଁ ଜାଗାରେ ଅଫିସ୍ ଖୋଲା ଅଛି? ଯଦି ପାରୁଛନ୍ତି, ତାର ଭିଡ଼ିଓ କିମ୍ବା ଫଟୋ ମୋତେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ପଠାନ୍ତୁ। ତାକୁ ଆମେ ଏଥିରେ ସ୍ଥାନ ଦେବୁ ଏବଂ ଲୋକଙ୍କର ସଚେତନ ହେବେ, ପ୍ରକୃତ ଅଫିସ୍ ଖୋଲୁଛି। ଯେଉଁମାନେ ନେଗେଟିଭରେ ବୁଡ଼ି ରହିଯାଇଛନ୍ତି ଯେ ଅଫିସ୍ ଖୋଲୁନି ବୋଲିକିରି, ଆପଣଙ୍କର କୌଣସି ଛୋଟିଆ ଗୋଟେ ମିନିଟ୍ ଭିତରେ ଯଦି ଭିଡ଼ିଓ କ୍ଲିପ୍ ଆପଣ କରିପାରିବେ ସେ ଅଫିସରେ କହିବେ ଅମୁକ ଅଫିସ୍ ଖୋଲା ଅଛି, ତାଙ୍କର ଭିଡ଼ିଓ କ୍ଲିପ୍ କରିକି ଛାଡ଼ିପାରିବେ କିମ୍ବା ଫଟୋ ଉଠେଇକି ଦିଅନ୍ତୁ ଏବଂ କେଉଁ ବ୍ରାଞ୍ଚ କୁହନ୍ତୁ, ଆମେ ତାକୁ ମଧ୍ୟ ଏଥିରେ ଉପସ୍ଥାପନା କରିବୁ ଏବଂ ଲୋକମାନେ ତାଙ୍କର ଯେଉଁ ଅସୁବିଧା ଅଛି ତାକୁ ଦୂର କରିପାରିବେ। ଏଇଟା ଗୋଟେ ସବୁଠୁ ବଡ଼ ଅପଡ଼େଟ୍। ଆଉ ଗୋଟେ ଆପଣମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅପଡ଼େଟ୍ କହିଲେ, 31 ମାର୍ଚ୍ଚ ପରେ ଗୋଟେ ବହୁତ ବଡ଼, 31 ମାର୍ଚ୍ଚ 2000 ଯେଉଁ ଆପଣଙ୍କର ଆସୁଛି 25 ମସିହା, 25 ମସିହା ପରେ ସମ୍ଭାବନା କରାଯାଉଛି, ଅନେକ ଖବର ମଧ୍ୟ ଆସିକି ଆମର ହସ୍ତଗତ ହେଉଛି ଯେ ବହୁତ ବଡ଼ ପରିବର୍ତ୍ତନ ଗୋଟେ ଆସିବ, ବହୁତ ଚେଞ୍ଜେସ୍ ଆସିବ। ହୁଏତ 5 ଲକ୍ଷ ଉପରକୁ ଯେଉଁମାନଙ୍କର ଅଛି, ତାଙ୍କୁ ବି କିଛି ଚାନ୍ସ ଦିଆଯାଇପାରେ, ଡେଥ୍ କ୍ଲେମ୍ର କିଛି ଚାନ୍ସ ଦିଆଯାଇପାରେ, ପାର୍ଟ ପେମେଣ୍ଟର କିଛି ଚାନ୍ସ ଦିଆଯାଇପାରେ, ପାର୍ଟ ପେମେଣ୍ଟ ଯେଉଁ ଅଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଭଲ ଖବର। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କାହିଁକି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍କୁ ପଳେଇ ଯାଉଛି? ଆପଣମାନେ କହୁଥିବେ ଅଣ୍ଡର ପ୍ରୋସେସ୍ରେ ପଡ଼ିଯାଇଛି। ଯେଉଁମାନଙ୍କର ଥରେ ଆପ୍ଲାଏ କଲେ, 45 ଦିନ ପରେ ରିଜେକ୍ସନ୍ ହେଲା, ଯଦି ସେମାନେ ତାକୁ ଆଉ ଥରେ ଭେରିଫାଏ କଲେନି ବା କ'ଣ ପାଇଁ ହେଇଛି ଦେଖିଲେ ନାହିଁ, ବେଳେବେଳେ ସେମାନଙ୍କର ଅଟୋମେଟିକ୍ ଅଣ୍ଡର ପ୍ରୋସେସ୍କୁ ପଳେଇ ଯାଉଛି। ଅଣ୍ଡର ପ୍ରୋସେସ୍ ଯିବାର ମାନେ ଦେଖନ୍ତୁ, ତାଙ୍କର ସିଷ୍ଟମ୍ ଏହା କରିଛନ୍ତି କମ୍ପ୍ୟୁଟରରେ, ସେଇଟା କମ୍ପ୍ୟୁଟର ଅଟୋମେଟିକ୍ କରୁଛି, କୌଣସି ଲୋକ ତାକୁ ଅଣ୍ଡର ପ୍ରୋସେସ୍ କରୁନାହିଁ। କମ୍ପ୍ୟୁଟର ଯେତେବେଳେ ଅଣ୍ଡର ପ୍ରୋସେସ୍ କରିଦେଉଛି, ସେମାନେ ତାକୁ ଭେରିଫାଏ କରିବା ପର୍ଯ୍ୟନ୍ତ ସମୟ ଲାଗୁଛି। ଦ୍ୱିତୀୟ କଥା ହେଉଛି, ଜାମ୍ ହେବାର କାରଣ କ'ଣ ବର୍ତ୍ତମାନ ନା, ମ୍ୟାକ୍ସିମମ୍ ଆପଣଙ୍କର 70ରୁ 80% ଲୋକଙ୍କର ବର୍ତ୍ତମାନ କାଉଣ୍ଟର ପାର୍ଟ ଅପଲୋଡ଼ ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ ଶୁଭ ଖବର, ଭଲ ଖବର। ବ୍ରାଞ୍ଚ ମାନଙ୍କରେ ଦେଖିବେ ଅନେକ ଲୋକଙ୍କର କାଉଣ୍ଟର ପାର୍ଟ, ବହୁତ ବ୍ରାଞ୍ଚ ମାନଙ୍କର ସହଯୋଗ, ଯେଉଁ ବ୍ରାଞ୍ଚ ୱାର୍କରମାନଙ୍କର ସହଯୋଗ, ଏଜେଣ୍ଟମାନଙ୍କର ସହଯୋଗ ଏବଂ ହେଡ଼୍ ଅଫିସ୍ ମଧ୍ୟ ତାର କାର୍ଯ୍ୟ ଚାଲୁ ରଖିଛି। ୟା ଫଳରେ ଆପଣ 70-80% ଲୋକଙ୍କର ବର୍ତ୍ତମାନ କାଉଣ୍ଟର ପାର୍ଟ ଅପଡେଟ୍ ହେଇଯାଇଛି ଅଫିସରେ, ଯାହାଫଳରେ କି ଆପଣଙ୍କ ସାଇଟ୍ରେ ଯେତେବେଳେ କାଉଣ୍ଟର ପାର୍ଟ ଅପଡେଟ୍ ହେଉଛି, ଅନେକ ଆକାଉଣ୍ଟ ଅଟୋମେଟିକ୍ ପଳେଇ ଯାଉଛି ରିସବମିଟ୍ ପାଇଁ, ଅଟୋମେଟିକ୍ ସେଇଟା ଅଣ୍ଡର ପ୍ରୋସେସ୍ ଦେଖେଇ ଦେଉଛି। ତେଣୁ ଏଇଟା ଆପଣଙ୍କ ପାଇଁ କିଛି ଅସୁବିଧାର କାରଣ ନୁହେଁ। କିନ୍ତୁ ଆପଣଙ୍କର ଯଦି ଫାଷ୍ଟ ଆପ୍ଲାଏ କରିଛନ୍ତି, 45 ଦିନ ପରେ ନିହାତି ତାକୁ ଚେକ୍ କରନ୍ତୁ। ଦରକାର ପଡ଼ିଲେ ତାର ଯାହା ସଲ୍ୟୁସନ୍ ଅଛି ତାକୁ କ୍ଲିୟର କରିକି ଆଉ ଥରେ ଆପ୍ଲାଏ କରନ୍ତୁ। ଆପଣ ଯଦି ନ କରିବେ, ଚେକ୍ ନ କରିବେ, ନ ଦେଖିବେ, ତାହେଲେ ସେଇଟା ଅଟୋମେଟିକ୍ ଅଣ୍ଡର ପ୍ରୋସେସ୍କୁ ପଳେଇବ। ଏବଂ ଅଣ୍ଡର ପ୍ରୋସେସ୍ ପଳେଇଗଲେ କ'ଣ ହେଉଛି? 70% ଲୋକଙ୍କର, 80% ଲୋକଙ୍କର ବର୍ତ୍ତମାନ ଡାଟା କ୍ଲିୟର ହେଇଯାଇଛି। ସମସ୍ତଙ୍କର ଭେରିଫିକେସନ୍ କରିବା ଏତେ ସହଜ ନୁହେଁ। ଆପଣ ଚିନ୍ତା କରନ୍ତୁ, ଯଦି କୋଟିଏ ଲୋକଙ୍କର 70 ଲକ୍ଷ ଲୋକଙ୍କର ଅଣ୍ଡର ପ୍ରୋସେସ୍ ପଡ଼ିବ, ତେଣୁ ଭେରିଫିକେସନ୍ କରିବା ଅତି ଇଜି ହେବ ନାହିଁ। ବହୁତ ଲୋକଙ୍କର ଅଛି, ତେଣୁ ଭେରିଫିକେସନ୍ ସ୍ଲୋ ହେଉଛି, ପ୍ରଚୁର ସ୍ଲୋ ହେଉଛି ଏବଂ ଧୀରେ ଧୀରେ କାମ ବର୍ତ୍ତମାନ ହେଉଛି। କାହିଁକିନା ସମସ୍ତେ ଆପ୍ଲାଏ କରିସାରିଲେଣି, ରି ଆପ୍ଲାଏ ଅନେକ ଲୋକ ରି ଆପ୍ଲାଏ କରିସାରିଲେଣି ଏବଂ ତାଙ୍କର ଅଣ୍ଡର ପ୍ରୋସେସ୍ ବି ପଡ଼ିଯାଉଛି। ତେଣୁ ସମୟ ବି ଲାଗୁଛି ଧୀରେ ଧୀରେ। ଆଉ ଛୋଟ ମୋଟ ମିଷ୍ଟେକ୍ ବି ଅଛି, ସେଇଟା ଅଣ୍ଡର ପ୍ରୋସେସ୍କୁ ପଳେଇ ଯାଉଛି। ତାକୁ ଯଦି ଆପଣ ଆଗରୁ ନ ସୁଧାରୁଛନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ସମୟ ଲାଗୁଛି, ଅସୁବିଧାର କାରଣ ହେଉଛି। ଆଫିଡେଭିଟ୍ 100% ସକ୍ସେସ୍ ହେଉଛି, ଏଥିରେ କିଛି କ'ଣ ସନ୍ଦେହ ନାହିଁ। ଆଫିଡେଭିଟ୍ ଆମେ ଯେତେ କରିକି ଦେଇଛୁ, 100% ଆଫିଡେଭିଟ୍ ସକ୍ସେସ୍ ହେଉଛି। ଏବଂ କେତେକ କ୍ଷେତ୍ରରେ ଆଡ୍ରେସ୍ ମିସମ୍ୟାଚ୍, କେତେକ କ୍ଷେତ୍ରରେ ବାପାଙ୍କ ନାଁ ମିସମ୍ୟାଚ୍, ଫାଦର ନେମ୍ ମିସମ୍ୟାଚ୍ ହେଲେ ସେ ଜାଗାରେ ମଧ୍ୟ ଆପଣ ଆଫିଡେଭିଟ୍ କରିକି ଦେଇପାରିବେ। ଆଡ୍ରେସ୍ର ମିସମ୍ୟାଚ୍ ଅଛି, ଆଫିଡେଭିଟ୍ କରିକି ଦେଇପାରିବେ। ତେଣୁ ଅନେକ ଜାଗାରେ ସଲ୍ୟୁସନ୍ ବର୍ତ୍ତମାନ ହସ୍ତଗତ ହେଇଛି, ଅନେକ ଲୋକଙ୍କର ଟଙ୍କା ମଧ୍ୟ ଆସୁଛି ଏବଂ ଏ ନିରନ୍ତର ପ୍ରକ୍ରିୟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଏବଂ ମାର୍ଚ୍ଚ ପରେ ପୁଣି ନୂଆ ନିୟମ କାନୁନ ଆସିବ। ଏଇଟା ଉପର ସ୍ତରରୁ ଯାହା ଖବର ମିଳୁଛି। ଏବଂ କମ୍ପାନୀ ତରଫରୁ ମଧ୍ୟ ବହୁତ ପ୍ରୟାସ ଚାଲିଛି। ସେ କମ୍ ପଇସାରେ ହେଉ ମଧ୍ୟ ଅନେକ ଜମି ବିକ୍ରି ହେଉଛି ଏବଂ ତାହା ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ ପଇସା। ଯେମିତିକି 2735 କୋଟି ଆପଣଙ୍କୁ କହିଥିଲି ଜମା କରିସାରିଲେଣି, ସେ ଆକାଉଣ୍ଟରେ ନିରବଚ୍ଛିନ୍ନ ଭାବରେ ଟଙ୍କା ଡିପୋଜିଟ୍ ଚାଲିଛି। ଯେମିତିକି ଆପଣଙ୍କର 10,000 କୋଟି ଟଙ୍କା ହେଇଗଲେ ସବୁଥିରୁ ମୁକ୍ତ ହେଇଯିବ ସାରା ଇଣ୍ଡିଆ। ତେଣୁ ଏଇଟା ତାଙ୍କର ପ୍ରୟାସ ମଧ୍ୟ ବହୁତ ଭଲ ପ୍ରୟାସ ମଧ୍ୟ ରହିଛି କମ୍ପାନୀ ତରଫରୁ। ମାନେ ଯେମିତି ହେଉନା କାହିଁକି ଲୋକଙ୍କ ପଇସା ବର୍ତ୍ତମାନ ଦିଆଯିବ। କମ୍ପାନୀର ଏଇଟା ସବୁଠୁ ବଡ଼ ପ୍ରୟାସ ବର୍ତ୍ତମାନ ଅଛି ଏବଂ ଆପଣମାନେ ମଧ୍ୟ ପ୍ରୟାସ କରନ୍ତୁ, ପୋର୍ଟାଲରେ ଆପ୍ଲାଏ କରନ୍ତୁ। ପୋର୍ଟାଲ ହିଁ 100% ସକ୍ସେସ୍ ହେଲେ ଯାଇକି ଆପଣଙ୍କୁ ସାହାରାର ବ୍ରାଞ୍ଚରେ ଯାହା ପେମେଣ୍ଟ ଆସିପାରିବ। ତେଣୁ ପୋର୍ଟାଲ ପ୍ରଥମ ପ୍ରାୟୋରିଟି ଦେଇକରି ଆପଣ ପୋର୍ଟାଲ ପାଇଁ କାମ କରନ୍ତୁ। ଯେଉଁ ୱାର୍କର ବନ୍ଧୁମାନେ କାମ କରୁଛନ୍ତି, ଆଉ ଟିକେ ଭଲ ମନ ଦେଇକି କାମ କରନ୍ତୁ। ନିଶ୍ଚିତ ଆପଣଙ୍କର ସଲ୍ୟୁସନ୍ ଆସିଯିବ ଏବଂ ଆପଣ ମଧ୍ୟ ସମାଧାନ ପାଇପାରିବେ ଏବଂ ଗରିବ ଜନସାଧାରଣ ମଧ୍ୟ ତାଙ୍କ ଟଙ୍କା ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ଇନଫର୍ମେସନ୍। ଏବଂ ମୁଁ ଯାହା କହିଲି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସେୟା ପାଳନ କରନ୍ତୁ, ସେ କାମ ଗୁଡ଼ା କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ ରାତି 9ରୁ 10। ଆପଣଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ବହୁତ ବିଜି ଟାଇମ୍ ଅଛି, ଅନେକ ଲୋକ ଆସୁଛନ୍ତି, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ସମୟ ମଧ୍ୟ ଲାଗିଯାଉଛି। କମ୍ପ୍ୟୁଟର ପାଖରେ ଏତେ ସମୟ ବସି ହେଉନି, ବ୍ୟାକ୍ ପେନ୍ ମଧ୍ୟ ବାହାରୁଛି ମୋର। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓଟି ଦେଖିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ କିଛି ଇନଫର୍ମେସନ୍ ଆପଣ ପାଇଥିବେ। ଆଶା ହରାନ୍ତୁ ନାହିଁ, ବିଶ୍ୱାସ ହରାନ୍ତୁ ନାହିଁ। ନିଶ୍ଚିତ ସାରା ଇଣ୍ଡିଆର ସମାଧାନ ଅଛି ଆଉ ସମସ୍ତଙ୍କର ପଇସା ମିଳିବ। ଏ କଥା ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହୁଛି। ମୁଁ ଚ୍ୟାନେଲ କଲା ଦିନରୁ କହି ଆସୁଛି। ଅସୁବିଧା ଅଛି ସେଇମାନଙ୍କ ପାଇଁ ଯେଉଁମାନେ ବିଲକୁଲ ଅବହେଳା କରୁଛନ୍ତି, ତାଙ୍କ ପାଇଁ ବେଶୀ ଅସୁବିଧା ଅଛି। କିନ୍ତୁ ଯେଉଁମାନେ ଅବହେଳା କରୁନାହାନ୍ତି, ଯେଉଁମାନେ ସଚେତନ ଅଛନ୍ତି, ତାଙ୍କ ପଇସା 100% ଆସିବ। ଏଇଠି ଆସୁରାନ୍ସ ଆମେ ଦେଉଛୁ। ନିଶ୍ଚିତ ଅପେକ୍ଷା କରନ୍ତୁ ସମୟକୁ, ଭଲ ସମୟ ଆସିଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।